ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପୁରୀ ବେଳାଭୂମିରେ ଏନସିସି ପକ୍ଷରୁ ପୁନିତ୍ ସାଗର ଅଭିଯାନ। ଏହି ଅଭିଯାନରେ ସମଗ୍ର ବେଳାଭୂମି ବାଲୁକା ଶଯ୍ଯାକୁ ଆବର୍ଜନା ମୁକ୍ତ କରାଯିବା ସହ ଉଠା ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କୁ ଏନସିସି କ୍ୟାଡେଟମାନଙ୍କ ପକ୍ଷରୁ ସଚେତନତା କରାଯାଇଛି। ରାଜ୍ୟ ଏନସିସି ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପୁରୀ ବେଳାଭୂମିରେ ଆଜି ଏନସିସିର ପୁନିତ୍ ସାଗର ଅଭିଯାନ ଜାତୀୟ କ୍ୟାଡେଟ୍ କୋର ଦ୍ୱାରା ଶୁଭାରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳ, ହ୍ରଦ, ନଦୀ, ପୁଷ୍କରିଣୀ ଓ ସମସ୍ତ ଜଳସ୍ରୋତକୁ ପରିଷ୍କାର ଏବଂ ଅବକ୍ଷୟଯୋଗ୍ୟ ବର୍ଜ୍ୟବସ୍ତୁରୁ ମୁକ୍ତ ରଖିବା ଓ ସଚେତନତା ସୃଷ୍ଟି କରିବାର ଏହା ଏକ ଅଭିନବ ପ୍ରୟାସ। ଆଜି ପ୍ରତ୍ୟୁଷରୁ ପୁରୀ ଜିଲ୍ଲା ପ୍ରଶାସନ ଓ ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନର ମିଳିତ ଆନୁକୂଲ୍ୟରେ ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫେଇ କରି 756 କିଲୋ ପ୍ଲାଷ୍ଟିକ ଓ ଅବକ୍ଷୟଯୋଗ୍ୟ ଆବର୍ଜନା ପୌର ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଏଥିରେ 350 ଜଣ ଏନସିସି କ୍ୟାଡେଟ୍, 50 ଜଣ ଏନସିସି ଆଲୁମିନି, ପୂର୍ବତନ ସେନାବାହିନୀ ଓ ତଟରକ୍ଷୀ ବାହିନୀ ସମେତ ସେନା, ନୌସେନା ଓ ବାୟୁସେନାର 100 ଜଣ, ଜିଲ୍ଲା ପ୍ରଶାସନ, ପୁରୀ ପୌର ଅଧିକାରୀ, ସମୁଦ୍ରକୂଳ ବିକ୍ରେତା ସଂଘ ସଦସ୍ୟ ଓ ପର୍ଯ୍ୟଟକମାନେ ସହଯୋଗ କରିଥିଲେ। ଏହି ଅବସରରେ ଏନସିସି କ୍ୟାଡେଟମାନେ ନୁକ୍କଡ଼ ନାଟକ ଜଳଲକ୍ଷ୍ୟ ତଳେ ଜୀବନ ଏବଂ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ପ୍ରଦର୍ଶନ କରି ସଚେତନତା କରିଥିଲେ। ପୁରୀ ବେଳାଭୂମିର ସୁବର୍ଣ୍ଣବାଲି ବର୍ଜ୍ୟବସ୍ତୁ ଦ୍ୱାରା ନଷ୍ଟ ହେବା ବିରୋଧରେ ଏନସିସି କ୍ୟାଡେଟମାନେ ବିକ୍ରେତା ଓ ପର୍ଯ୍ୟଟକଙ୍କୁ ମଧ୍ୟ ସଚେତନ କରିଥିଲେ। ଏନସିସି କ୍ୟାଡେଟ ଶୁଭେନ୍ଦୁ ଶଙ୍କର ପ୍ରଧାନଙ୍କ ନେତୃତ୍ୱ ଓ କାର୍ଯ୍ୟର ସଂଯୋଜନା ପାଇଁ ଡିଜି ତାଙ୍କୁ ଏନସିସି ପଦକ ପ୍ରଦାନ କରିବା ସହ ପୁନିତ ସାଗର ଯୋଡ଼ା ଭାବେ ମନୋନୀତ କରିଥିଲେ। ସେହିପରି ସମୁଦ୍ରକୂଳ ପରିବେଶକୁ ସର୍ବଦା ସଫେଇ କରୁଥିବା ଯୋଗୁଁ ପୁରୀ ମ୍ୟୁନିସିପାଲିଟି ମଧ୍ୟ ଡିଜି ଏନସିସିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ଅବସରରେ ବେଳାଭୂମି ଅଞ୍ଚଳକୁ ଆବର୍ଜନା ମୁକ୍ତ ରଖିବା ପାଇଁ ଆକର୍ଷଣୀୟ ବାଲୁକା କଳାରେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସଚେତନତା କରିଥିଲେ ଏବଂ ଉତ୍ସବରେ ଏନସିସି ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଗୁରୁ ବୀରପାଲ ସିଂ ଏଭିଏସ୍ଏମ୍ ଭିଏସ୍ଏମ୍, ଓଡ଼ିଶା ଏନସିସି ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର ଜେନେରାଲ କମାଣ୍ଡର ସୋମନ ବାନାର୍ଜୀ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଡିଜି ଏନସିସି ନିଜ ଉଦ୍ବୋଧନରେ ରାଷ୍ଟ୍ର ନିର୍ମାଣରେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ କାର୍ଯ୍ୟରେ ଲଗାଇବା ପାଇଁ ଆହ୍ୱାନ ଦେବା ସହ ଜିଲ୍ଲା ପ୍ରଶାସନର ସମସ୍ତ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଷଷ୍ଠ ଓଡ଼ିଶା battalion NCC commanding officer Lieutenant Colonel Prasanna Kumar Panda ସଂଯୋଜନା କରିଥିବା ବେଳେ କ୍ୟାପ୍ଟେନ୍ ଡକ୍ଟର ଶୁଭେନ୍ଦୁ ମିଶ୍ର ଓ ସୁବେଦାର ମେଜର ରୋହଟସ୍ ସକ୍ରିୟ ସହଯୋଗ କରିଥିଲେ। ଉଲ୍ଲେଖଯୋଗ୍ୟ, ପୁରୀ ସାଗର ବେଳାଭୂମିକୁ ଷଷ୍ଠ ଓଡ଼ିଶା ବାଟାଲିୟନ ଏନସିସି କ୍ୟାଡେଟମାନେ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଏହାକୁ ପରିଷ୍କାର ଏବଂ ପ୍ଲାଷ୍ଟିକ ମୁକ୍ତ ରଖିବା ଓ ସଚେତନତା ସୃଷ୍ଟି କରିବାକୁ ଏନସିସି ପ୍ରତିଶ୍ରୁତି ଦେଇଛି। ଏହାର ମୁକାବିଲା ପାଇଁ ଏନସିସି ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ସହିତ ଏମଓୟୁକୁ ସ୍ୱାକ୍ଷର କରିସାରିଛି ବୋଲି ଏନସିସି ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।